ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରେମ ନମସ୍କାର ଜଣାଇବା ସଙ୍ଗେ ସଙ୍ଗେ ଏହି ସହଭାଗିତା ମଧ୍ୟକୁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆମମାନଙ୍କୁ ଆଜି ଏହି ଅପୂର୍ବ ସୁଯୋଗ ଦେଇଛନ୍ତି, ଯେପରି ଆମମାନେ ଖ୍ରୀଷ୍ଟୀୟ ପରିବାର ବିଷୟରେ ଆମମାନେ କିଛି ବିଷୟ ଶୁଣିବାକୁ, ଆଲୋଚନା କରିବା ପାଇଁ, ଶିଖିବା ପାଇଁ ସୁଯୋଗ ପାଇବା। ସେଥିପାଇଁ ମନୋନୀତ ଶାସ୍ତ୍ରାଂଶ ହେଉଛି ଆଦି ପୁସ୍ତକ 2 ପର୍ବ 18 ପଦରୁ 24 ପଦ ଯାଏ। ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରୀ ନିର୍ମାଣ କରିବା। ଅନନ୍ତର ସଦାପ୍ରଭୁ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେହି ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ। ଏବଂ ଆଦମ କହିଲେ, ଏଥର ହେଲା, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ, ଏହାର ନାମ ନାରୀ, ଯେହେତୁ ଏ ନରଠାରୁ ନୀତା ହୋଇଅଛି। ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ପାଇଁ। ଏ ବାକ୍ୟର ଗଭୀର ମର୍ମ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଚାଳନା ପ୍ରେରଣା ଦିଅ ଏବଂ ଆମକୁ, ଆମର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ ତୁମରି ଶିକ୍ଷା ଦ୍ୱାରା ଆଶୀର୍ବାଦ ଯୁକ୍ତ କର, କାରଣ ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରିୟ ବନ୍ଧୁଗଣ, ଆନନ୍ଦ ଏବଂ ସୁଖ, ଶାନ୍ତି, ତୃପ୍ତି ଲାଭ କରିବା ନିମନ୍ତେ ଓ ତାଙ୍କର ସନ୍ତାନମାନଙ୍କର ଅଭିବୃଦ୍ଧି ନିମନ୍ତେ ପରିବାର ଈଶ୍ୱରଙ୍କର ଯୋଜନାର କେନ୍ଦ୍ରସ୍ଥଳ ଅଟେ। ପବିତ୍ର ବାଇବେଲ ଶିକ୍ଷା ଦିଏ ଯେ ପରମେଶ୍ୱର ଆଦ୍ୟରୁ ପରିବାର ସୃଷ୍ଟି କଲେ ଓ ଏହା ଆମକୁ ଅନେକ ଦୃଢ଼ ପରିବାର ବିଷୟରେ ଦୃଷ୍ଟାନ୍ତ ପ୍ରଦାନ କରିଥାଏ। ବାଇବେଲ ମଧ୍ୟ ଆମକୁ ଶିକ୍ଷା ଦିଏ ଯେ ଆମେ କିପରି ଏକ ଗୁରୁତ୍ୱପୂର୍ଣ୍ଣ, ପ୍ରେମପୂର୍ଣ୍ଣ, ସୁଖୀ ପରିବାର ଗଠନ କରିପାରିବା। ଆଜି ଯେଉଁ ଶାସ୍ତ୍ରାଂଶ ଆମେ ପାଠ କଲୁ, ତାହା ନିଶ୍ଚିତ ଭାବରେ ଅନେକ ଅନେକ ଥର ଶୁଣିଛନ୍ତି। ବିଶେଷ କରି ବିବାହ ସମୟରେ ବାରମ୍ବାର ପାଳକମାନେ ଏହି ଶାସ୍ତ୍ରାଂଶରୁ ପାଠ କରିଥାନ୍ତି। ଯେତେବେଳେ ଆମେ ଆଦି 1 ପର୍ବ ଏବଂ 2 ପର୍ବ ଦେଖୁ, ସୃଷ୍ଟିର ବିବରଣୀର ଏକ ମନୋରମ ଚିତ୍ର ଏବଂ ସେହି ସୃଷ୍ଟିର ବିବରଣୀର ମନୋରମ ଚିତ୍ର ଭିତରେ ପୁରୁଷ ଏବଂ ନାରୀକୁ କି ପ୍ରକାର ଭାବରେ ପ୍ରଭୁ ପରମେଶ୍ୱର ସୃଷ୍ଟି କଲେ, ଗଠନ କଲେ, ସେ ବିଷୟରେ 1 ପର୍ବରେ ଏବଂ 2 ପର୍ବରେ ଦୁଇଥର ବର୍ଣ୍ଣନା କରାଯାଇଛି। ତେଣୁକରି କଥାରେ ଅଛି, ଅଧିକନ୍ତୁ ନ ଦୋଷାୟ। ପ୍ରଭୁ ଆମକୁ ଅନୁଗ୍ରହ କରି ମନୁଷ୍ୟର ସୃଷ୍ଟି ବିଷୟରେ ଡିଟେଲି ଏବଂ ଦୁଇଥର ବର୍ଣ୍ଣନା କରିଥିବା ହେତୁରୁ ଆମେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କଠାରେ ଧନ୍ୟବାଦୀ ହେବା କଥା ଏବଂ ଏହାକୁ ଏକ ଏକ୍ସଟ୍ରା ବ୍ଲେସିଂସ୍ ଏବଂ ଇନସାଇଟ୍ସ, ଆମମାନଙ୍କ ନିମନ୍ତେ ଗୋଟିଏ ଅଧିକ ଅତିରିକ୍ତ ଆଶୀର୍ବାଦ ଏବଂ ମଧ୍ୟ ଅନ୍ତର୍ଦୃଷ୍ଟି ବୋଲିକିରି ଆମେମାନେ ଗ୍ରହଣ କରିବା ଉଚିତ। ପ୍ରଭୁ ପୁରୁଷକୁ ଏବଂ ନାରୀକୁ ନିର୍ମାଣ କଲେ। ଆଦି ପୁସ୍ତକ 1 ପର୍ବ 25 ପଦରେ ଲେଖାଯାଏ, ଅନନ୍ତର ପରମେଶ୍ୱର, 27 ପଦରେ ଲେଖାଯାଉଛି, ଅନନ୍ତର ପରମେଶ୍ୱର ଆପଣା ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ସୃଷ୍ଟି କଲେ, ପରମେଶ୍ୱରଙ୍କର ପ୍ରତିମୂର୍ତ୍ତିରେ ସେ ତାହାକୁ ସୃଷ୍ଟି କଲେ, ପୁରୁଷ ଓ ସ୍ତ୍ରୀ କରି ସେ ସେମାନଙ୍କୁ ସୃଷ୍ଟି କଲେ। ଆମେ ଏଠି ଦେଖୁଛୁ ଯେ ପ୍ରଭୁ ତାଙ୍କର ପ୍ରତିମୂର୍ତ୍ତିରେ ମନୁଷ୍ୟକୁ ନିର୍ମାଣ କରୁଛନ୍ତି ଏବଂ ଗୋଟେ ଭିନ୍ନତା ଦେଖାଯାଉଛି, ପୁରୁଷ ଏବଂ ସ୍ତ୍ରୀ କରି ସୃଷ୍ଟି କରୁଛନ୍ତି। ଏବଂ ତା ପରବର୍ତ୍ତୀ ପଦରେ ଆମେ ମଧ୍ୟ ଦେଖୁଛୁ, ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ସୃଷ୍ଟି କରି ଛାଡ଼ି ଦେଉନାହାନ୍ତି, ମାତ୍ର ଆଶୀର୍ବାଦ କରୁଛନ୍ତି ଏବଂ ପ୍ରଜାବନ୍ତ ଏବଂ ବହୁବଂଶ ହେବା ନିମନ୍ତେ, ପୃଥିବୀକୁ ପୂର୍ଣ୍ଣ କରିବା ନିମନ୍ତେ ପୃଥିବୀ ଏବଂ ତାହାର ସକଳ ପ୍ରାଣୀ ଉପରେ ଆପଣାର କର୍ତ୍ତୃତ୍ୱ ସାଧନ କରିବା ନିମନ୍ତେ, ପୃଥିବୀକୁ ବଶୀଭୂତ କରିବା ନିମନ୍ତେ ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି। ଅବଶ୍ୟ 2 ପର୍ବର 18 ପଦ ପଢ଼ିବା ପୂର୍ବରୁ ଆମେ ଦେଖୁଛୁ ଯେ 16 ଏବଂ 17 ପଦରେ ଏକ ଚେତାବନୀ ମଧ୍ୟ ସେମାନଙ୍କୁ ଦିଆଯାଉଛି। ସଦାପ୍ରଭୁ ପରମେଶ୍ୱର ସେଇ ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର, ମାତ୍ର ସଦ୍ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ଯେହେତୁ ଯେଉଁଦିନ ତାହା ଖାଇବ, ସେଇଦିନ ନିତାନ୍ତ ମରିବ। ସେମାନଙ୍କୁ ମଧ୍ୟ ପ୍ରଭୁ ଏକ ଅଲ୍ଟରନେଟିଭ୍ ଦେଇଛନ୍ତି, ସ୍ୱାଧୀନ ଇଚ୍ଛା ମଧ୍ୟ ଦେଉଛନ୍ତି, ଯେମିତି ସେମାନେ ସ୍ୱଚ୍ଛନ୍ଦରେ ଭୋଜନ ପାନ କରିବା ସଙ୍ଗେ ସଙ୍ଗେ ସ୍ୱଚ୍ଛନ୍ଦରେ ପ୍ରଭୁଙ୍କର ବାଧ୍ୟ ହେବେ, ତାଙ୍କର ଉପାସନା କରିବେ। ଆମମାନେ ବିଶେଷ କରି 2 ପର୍ବରେ ପୁରୁଷ ଏବଂ ନାରୀର ସୃଷ୍ଟି, ବିଶେଷତଃ ନାରୀର ସୃଷ୍ଟି ବିଷୟରେ ଏକ ବିଶେଷ ବର୍ଣ୍ଣନା ଦେଖୁଛୁ। ମନୁଷ୍ୟକୁ ପ୍ରଭୁ ପରମେଶ୍ୱର କ'ଣ କଲେ ନା, ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିରାନ୍ଧ୍ରରେ ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। 2 ପର୍ବ 7 ପଦରେ ଲେଖାଯାଉଛି। ସ୍ପେଶିଆଲ ବ୍ରିଦିଂ ଦ୍ୱାରା ଆତ୍ମା ଦେଇ ପ୍ରଭୁ ତାକୁ ଜୀବିତ ପ୍ରାଣୀରେ ପରିଣତ କରୁଛନ୍ତି। କିନ୍ତୁ ସେତିକି କାର୍ଯ୍ୟ ମଧ୍ୟ ସେ ନାରୀ ପାଇଁ ମଧ୍ୟ କରିପାରିଥାନ୍ତେ, କିନ୍ତୁ ନାରୀ ନିମନ୍ତେ ପରମେଶ୍ୱର ଯୋଜନା କରିଛନ୍ତି ନାରୀ ସୃଷ୍ଟି ପାଇଁ, ଯାହା ପାଇଁ ଆମେ କହିପାରିବା ଯେ ଈଶ୍ୱରଙ୍କର ନିଜସ୍ୱ ଯୋଜନା। ନାରୀ ପାଇଁ ଖାଲି ଯୋଜନା କରୁନାହାନ୍ତି, ମାତ୍ର କାର୍ଯ୍ୟ କରୁଛନ୍ତି। ନାରୀକୁ ସେ ଉପସ୍ଥାପନ କରୁଛନ୍ତି ଏବଂ ମନୁଷ୍ୟକୁ ସ୍ୱାଧୀନ ଇଚ୍ଛା ଦେଉଛନ୍ତି ନାରୀକୁ ଗ୍ରହଣ କରିବା ପାଇଁ। ଆମେ ଯଦି 18 ପଦ ପଢ଼ିବା, 2 ପର୍ବର 18 ପଦ, ସେଠି ଲେଖାଯାଉଛି, ଅନନ୍ତର ସଦାପ୍ରଭୁ ପରମେଶ୍ୱର କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ, ଆମ୍ଭେ ତାହା ନିମନ୍ତେ ତାହାର ଅନୁରୂପ ସହକାରିଣୀ ନିର୍ମାଣ କରିବା। ପ୍ରଭୁ କହୁଛନ୍ତି, ଏପର୍ଯ୍ୟନ୍ତ ସୃଷ୍ଟିର ପ୍ରତ୍ୟେକ ଅଂଶରେ, ପ୍ରତ୍ୟେକ ଦିନର ସୃଷ୍ଟି ଶେଷରେ ପ୍ରଭୁ ପରମେଶ୍ୱର କହୁଥିଲେ ଉତ୍ତମ, ଉତ୍ତମ, ଉତ୍ତମ। କିନ୍ତୁ ଏହି ସ୍ଥାନରେ 18 ପଦରେ, 2 ପର୍ବ 18 ପଦରେ ଆମେ ଦେଖୁଛୁ, "It is not good for man to be alone. It is not good." ତେଣୁକରି ମନୁଷ୍ୟର ଏକାକୀ ପଣିଆକୁ ଦୂର କରିବା ପାଇଁ ନାରୀର ସୃଷ୍ଟି। ପ୍ରିୟ ବନ୍ଧୁଗଣ, ପ୍ରଭୁ କେବଳ ସୃଷ୍ଟି କରୁଛନ୍ତି ତାହା ନୁହେଁ, ମାତ୍ର ନାରୀକୁ ଗୋଟେ ବିଶେଷ ଗୁଣ ଦେଉଛନ୍ତି। ସେ ପୁରୁଷର ଖାଲି ଏକାକୀ ପଣିଆ ଦୂର କରିବ ତାହା ନୁହେଁ, ମାତ୍ର ଅନୁରୂପ ସହକାରିଣୀ ସେ ହେବ। ପ୍ରଭୁଙ୍କର ବାକ୍ୟରେ ଲେଖାଯାଏ ଯେ ପରମେଶ୍ୱର କେବେ ବି ନିଃସଙ୍ଗ ଲୋକଙ୍କୁ ଭଲ ପାଆନ୍ତି ନାହିଁ। ଯେତେବେଳେ ମନୁଷ୍ୟକୁ ଏକାକୀ ଦେଖିଲେ ଆଦମଙ୍କୁ, ସେ କହିଲେ, ମନୁଷ୍ୟ ଏକାକୀ ଥିବା ଭଲ ନୁହେଁ। ଆମେ ଯଦି ଗୀତ ସଂହିତା 68 ପର୍ବ 6 ପଦ ପଢ଼ିବା, ସେଠି ଲେଖାଯାଏ, ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ପରମେଶ୍ୱର ସଙ୍ଗୀହୀନମାନଙ୍କୁ ପରିବାର ମଧ୍ୟରେ ସ୍ଥାପନ କରନ୍ତି। ପ୍ରଭୁ ଗୋଟେ ପରିବାର ଦେଉଛନ୍ତି ପୁରୁଷ ପାଇଁ, ନାରୀକୁ ପରିବାର ଗଠନ କରିବା ପାଇଁ, ନାରୀକୁ ଅନୁରୂପ ସହକାରିଣୀ ଭାବରେ, ନିଃସଙ୍ଗ ଜୀବନର ସାଥୀ ଭାବରେ ତାକୁ ସୃଷ୍ଟି କରୁଛନ୍ତି ଏବଂ ଯେପରି ଉଭୟ ପୁରୁଷ ଏବଂ ସ୍ତ୍ରୀ ସେମାନେ ପରିବାର ଗଠନ କରିବେ। ଏପରିକି ଗୋଟେ କଥା ଅଛି, "Home sweet home, even vagabond says." ଘରଟାକୁ ବା ପରିବାରକୁ ସମସ୍ତେ ଭଲ ପାଆନ୍ତି ଏବଂ ପୁରୁଷ ଏବଂ ସ୍ତ୍ରୀ ଦ୍ୱାରା ଗଠିତ ଏକ ସୁନ୍ଦର ପରିବାର ନିମନ୍ତେ ପ୍ରଭୁ ବିଶେଷ ଯୋଜନା କଲେ। ଏବଂ ଲେଖାଯାଏ ଯେ ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରାଇ ସେ ନିଦ୍ରା ସମୟରେ ତାଙ୍କର ଖଣ୍ଡେ ପଞ୍ଜର ନେଇ ମାଂସ ଦ୍ୱାରା ସେ ସ୍ଥାନ ପୂର୍ଣ୍ଣ କଲେ। ଆଉ ସଦାପ୍ରଭୁ ପରମେଶ୍ୱର ଆଦମଙ୍କ ଠାରୁ ଯେଉଁ ପଞ୍ଜର ଖଣ୍ଡିକ ନେଲେ, ତଦ୍ୱାରା ଏକ ସ୍ତ୍ରୀ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣିଲେ।
ତାର ପଞ୍ଜରରୁ ବା ଛାତି ପାଖରୁ, ହୃଦୟ ପାଖରୁ ସେ ଯେହେତୁ ନାରୀକୁ ଗଢ଼ିଥିଲେ, ନାରୀ କୌଣସି ଅନ୍ୟ ଅଂଶର ହାଡ଼ ଦ୍ୱାରା ନିର୍ମିତ ନୁହେଁ। ମସ୍ତିଷ୍କର ହାଡ଼ ଦ୍ୱାରା ଯଦି ନିର୍ମିତ ହୋଇଥାନ୍ତା, ଆମେ କହିପାରିଥାନ୍ତୁ, କେହି କେହି କହିପାରିଥାନ୍ତେ ଯେ ସେ ମୁଣ୍ଡ ଉପରେ ଚଢ଼ୁଛି। ଯଦି ପାଦର କୌଣସି ହାଡ଼ରୁ ଯଦି ନାରୀକୁ ନିର୍ମାଣ କରାଯାଇଥାନ୍ତା, ତାକୁ ପାଦରେ ଦଳିତ କରି ରଖାଯାଉଛି ବୋଲି କୁହାଯାଇ ପାରିଥାନ୍ତା। କିନ୍ତୁ ପଞ୍ଜରରୁ ନେବା ଅର୍ଥ ପୁରୁଷର ଅତି ନିକଟବର୍ତ୍ତୀ ଛାତି ବା ହୃଦୟର ନିକଟବର୍ତ୍ତୀ ନାରୀ ଅଟେ। ତେଣୁକରି ନାରୀ କୌଣସି ଖେଳନା ନୁହେଁ କି କ୍ରୀଡ଼ନକ ନୁହେଁ, ହୃଦୟ ନିକଟରେ ରହିଛି। ଏବଂ ପ୍ରଭୁ ଘୋର ନିଦ୍ରାଗ୍ରସ୍ତ ସମୟରେ, ଆଦମଙ୍କ ଘୋର ନିଦ୍ରାଗ୍ରସ୍ତ ସମୟରେ ନାରୀକୁ ନିର୍ମାଣ କରୁଛନ୍ତି। ଏଥିରୁ ବୁଝାପଡ଼େ ଯେ ନାରୀକୁ ନିର୍ମାଣ କରିବାରେ ଈଶ୍ୱରଙ୍କର ଯୋଜନା ତାଙ୍କର ନିଜସ୍ୱ ବ୍ୟକ୍ତିଗତ ଏବଂ ଆଦମ ତାହା ଜାଣିନଥିଲେ। ଆଦମଙ୍କର ନିଦ୍ରା ଅବସ୍ଥାରେ ନାରୀର ନିର୍ମାଣ ହେଇଛି। ତେଣୁକରି ନାରୀ ବିଷୟରେ ଆଦମ ଆଗରୁ ନ ଜାଣି ତାକୁ ସେ ପରବର୍ତ୍ତୀ ସମୟରେ ନିଜର ଭାର୍ଯ୍ୟା ଭାବରେ ଗ୍ରହଣ କରୁଛି। ତେଣୁକରି ଆଦମଙ୍କର ଯେଉଁ ପ୍ରତିକ୍ରିୟା ଆମେ ଦେଖୁଛୁ ଯେ ପ୍ରଭୁ କ'ଣ କରୁଛନ୍ତି ନା ନାରୀକୁ ନିର୍ମାଣ କରି ଆଦମଙ୍କ ନିକଟକୁ ଆଣୁଛନ୍ତି ଏବଂ ନାରୀକୁ ଦେଖିବା ମାତ୍ରକେ ଆଦମ ପ୍ରଶଂସା କରି, ମୁଖ ଫିଟାଇ ପ୍ରଶଂସା କରି କହୁଛନ୍ତି, "ଏ ମୋହର ଅସ୍ଥିର ଅସ୍ଥି ଏବଂ ମାଂସର ମାଂସ, ଏହାର ନାମ ନାରୀ।" ଏକ ନାମକରଣ ଦେଉଛନ୍ତି ବା ତାଙ୍କର କାର୍ଯ୍ୟ ବିଷୟରେ, ତାଙ୍କର ଗୁଣ ବିଷୟରେ ବର୍ଣ୍ଣନା କରୁଛନ୍ତି। ଅସ୍ଥିର ଅସ୍ଥି ଏବଂ ମାଂସର ମାଂସ। ନାରୀର ସୃଷ୍ଟିର ବିଶେଷତ୍ୱ ସେଦିନ ଆଦମ ବୁଝିଥିଲେ ଯେ ନାରୀ କୌଣସି ସାଧାରଣ ସୃଷ୍ଟି ନୁହେଁ, ଏହାକୁ ଇମ୍ପୋର୍ଟାନ୍ସ ଦେବାକୁ ଅଛି, ମହତ୍ଵ ଦେବାକୁ ଅଛି, ଗୁରୁତ୍ୱ ଦେବାକୁ ଅଛି। ଆମର ବାଇବେଲରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ମଧ୍ୟରେ ଏକ ଅନାବିଳ ପ୍ରେମ ଏବଂ ଏକ ଅନନ୍ୟ ସମ୍ପର୍କ ବିଷୟରେ ବର୍ଣ୍ଣନା ହୁଏ, ଯାହାକି ଏଫିସୀୟ 5 ପର୍ବରେ ଆମେ ଦେଖୁ ଯେ ନାରୀକୁ କି ପ୍ରକାର ଭାବରେ ପୁରୁଷ ପ୍ରେମ କରିବା ଉଚିତ, ସେ ବିଷୟରେ ଏଫିସୀୟ 5 ପର୍ବରେ ବର୍ଣ୍ଣନା କରାଯାଇଛି। ସବୁକିଛି ଦେଇ, ଡେଡିକେଟେଡ୍ ଲଭ୍, ତାର ଲାଳନ ପାଳନ କରିବା, ଭରଣ ପୋଷଣ କରିବା ଏବଂ ତାକୁ ବଳିଷ୍ଠ କରିବା, ଦୃଢ଼ କରିବା, ନିଷ୍କଳଙ୍କ ନିର୍ଦାଗ ଭାବରେ ନିଜ ନିକଟରେ ଉପସ୍ଥାପନ କରିବା ଏବଂ ସବୁକିଛି ଛାଡ଼ିକିରି ନାରୀକୁ ଗ୍ରହଣ କରିବା, ଯାହାକି ଆମେମାନେ ଆଦି ପୁସ୍ତକ 2 ପର୍ବ 24 ପଦରେ ଆମେମାନେ ପାଠ କରୁଛୁ। ଏଥି ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ଏଇ ଯେଉଁ ବର୍ଣ୍ଣନା, ଏଇ ଯେଉଁ ଏକ୍ଜାକ୍ଟ କୋଟେସନ୍ ବାଇବେଲରେ ତିନି ଥର ଲେଖାହେଇଛି, ମାଥିଉରେ ମଧ୍ୟ ଲେଖାଯାଇଛି ଏବଂ ମଧ୍ୟ ଏଫିସୀୟରେ ମଧ୍ୟ ଲେଖାହେଇଛି। ଏହି କାରଣରୁ ପୁରୁଷ ବା ମନୁଷ୍ୟ ଆପଣା ପିତାମାତାକୁ ଛାଡ଼ି ଆପଣା ଭାର୍ଯ୍ୟାଠାରେ ଆସକ୍ତ ହେବ, ଆଉ ସେମାନେ ଏକାଙ୍ଗ ହେବେ। ତେଣୁକରି ଏହି ସମ୍ପର୍କ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ, ଯେଉଁଠିକି ଏପରିକି ବାପା ମା କିମ୍ବା ସନ୍ତାନ ସନ୍ତତିମାନଙ୍କର ମଧ୍ୟ ଭିନ୍ନ ସ୍ଥାନ ଅଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯେଉଁ ସ୍ଥାନ ଅଭିନ୍ନ, ଅତି ନିବିଡ଼, ଗଭୀର। ତେଣୁକରି ଏହି ସମ୍ପର୍କ ଅବିଚ୍ଛେଦ୍ୟ। ଯେଉଁମାନେ ବିବାହିତ, ସେମାନେ ମୋର କଥାଟି ବୁଝିପାରୁଥିବେ। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏବଂ ପିତାମାତାଙ୍କର ସମ୍ପର୍କ ଏବଂ ସନ୍ତାନ ସନ୍ତତିଙ୍କର ସମ୍ପର୍କ ମଧ୍ୟରେ ଯେଉଁ ଭିନ୍ନତା ରହିଛି। ତେଣୁକରି ଇଂରାଜୀରେ ଯେ ପ୍ରକାର ଲେଖାଯାଏ, "Leaving, cleaving and become one flesh." ପୁରୁଷ ଆପଣା ପିତାମାତାଙ୍କୁ ପରିତ୍ୟାଗ କରିବ, ଲିଭ୍, ଆଉ ତାପରେ ସେ କ'ଣ କରିବ ନା ଆସକ୍ତ ହେବ ଭାର୍ଯ୍ୟାଠାରେ, କ୍ଲିଭ୍ ଟୁ his wife, ଏବଂ ସେମାନେ they will become one flesh, ସେମାନେ ଏକାଙ୍ଗ ହେବେ। ଏଭଳି ଏକ ସମ୍ପର୍କ ପୁରୁଷ ଏବଂ ସ୍ତ୍ରୀ ମଧ୍ୟରେ ପ୍ରଭୁ ଏହି ପ୍ରଥମ ପରିବାରକୁ ଗଠନ କରିବା ଦ୍ୱାରା ଏକ ଆଦର୍ଶ ସ୍ଥାପନ କଲେ, ଯାହାକି ପରବର୍ତ୍ତୀ ସମୟରେ ମାଥିଉରେ ଏବଂ ମଧ୍ୟ ଏଫିସୀୟରେ ଏଇ 2 ପର୍ବ 24 ପଦ ବିଷୟରେ ବର୍ଣ୍ଣନା ହୁଏ। ତେଣୁକରି ଆମେମାନେ ଏହି ସମ୍ପର୍କକୁ ଅତି ଗୁରୁତ୍ୱ ଏବଂ ମହତ୍ତ୍ୱ ଦେବା କଥା ଏବଂ ପରିବାରକୁ ଆମେମାନେ ଗୁରୁତ୍ୱ ଦେବା, ମହତ୍ତ୍ୱ ଦେବା, କାରଣ ପରିବାର ହେଉଛି ଏକ ବିଶେଷ ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ଏବଂ ତାହା ମୁଁ କହିବି ଯେ ଆଦମଙ୍କର ଏବଂ ହବାଙ୍କର ସୃଷ୍ଟି ଯେ ପ୍ରକାର ଏଦନ ଉଦ୍ୟାନରେ ଅତି ପୁରାତନ, ସେମାନଙ୍କର ମଧ୍ୟ ସ୍ୱାମୀ ସ୍ତ୍ରୀର ମଧ୍ୟ ପରବର୍ତ୍ତୀ ସମୟରେ ବିବାହ ଏବଂ ସମ୍ପର୍କ ମଧ୍ୟ ନିତ୍ୟ ନୂତନ ଏବଂ ନିତ୍ୟ ନୂତନ ସୌନ୍ଦର୍ଯ୍ୟରେ ବିଭୂଷିତ। ତେଣୁକରି ଏହି ପରିବାରର ସମ୍ପର୍କ ବିଷୟରେ ଆମେମାନେ ହୁଏତ ଆଗାମୀ ଦିନରେ ଆହୁରି ଆଲୋଚନା କରିବା। ପ୍ରଭୁ ମୋତେ ବୋଝ ଦେଇଛନ୍ତି ପରିବାର ବିଷୟରେ କହିବା ପାଇଁ। ମୁଁ ଜଣେ ବରିଷ୍ଠ ପାଳକ ଭାବରେ, ଅବସରପ୍ରାପ୍ତ ପାଳକ ଭାବରେ, ଗୋଟେ ମ୍ୟାରେଜ୍ ରେଜିଷ୍ଟର ଭାବରେ ପରିବାର ବିଷୟରେ କିଛି କହିବା ପାଇଁ ମୁଁ ଆହ୍ୱାନ ପାଇଛି, ବୋଝ ପାଇଛି। ତେଣୁକରି ମୁଁ କହିବାକୁ ଚାହେଁ ଯେ ଆମମାନଙ୍କର ଓଡ଼ିଆର ଭକ୍ତ କବି ମଧୁସୂଦନ ରାଓ ଯେ ପ୍ରକାର ଭାବରେ କହିଲେ, "ସ୍ୱର୍ଗ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରତି ଯହିଁ ସ୍ନେହ ଥାଏ ନିରନ୍ତର। ସ୍ୱର୍ଗ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରତି ଯହିଁ ସ୍ନେହ ଥାଏ ନିରନ୍ତର।" ପରିବାରରେ ଯେତେବେଳେ ପ୍ରେମ ଥାଏ, ସେ ସମୟରେ ତାହା ସ୍ୱର୍ଗ ଭଳିଆ ହେଇଯାଏ। ଏଭଳି ଚିନ୍ତାଧାରା ଅବଶ୍ୟ ଆମମାନଙ୍କର ବ୍ରାହ୍ମ କବି ମଧୁସୂଦନ ଲେଖିଛନ୍ତି, କିନ୍ତୁ ବ୍ରାହ୍ମ ଧର୍ମର ଅନେକ ବିଷୟ ଗୁଡ଼ିକ ବାଇବେଲ ଠାରୁ ପ୍ରଭାବିତ, ବାଇବେଲରୁ ଆନିତ। ତେଣୁକରି ମୁଁ କହିବାକୁ ଚାହେଁ ଯେ ଯେତେବେଳେ ଆମମାନଙ୍କର ପରିବାରରେ ଆମେମାନେ ପରସ୍ପର ମଧ୍ୟରେ ସ୍ନେହରେ ପ୍ରେମରେ ବାସ କରୁ, ସେ ସମୟରେ ଆମମାନଙ୍କର ପରିବାର ଗୋଟେ ସ୍ୱର୍ଗରେ ପରିଣତ ହୁଏ। ଦୁଷ୍ଟ ପିଲା ମଧ୍ୟ ଘରକୁ ଫେରି ଆସେ, ଅପବ୍ୟୟୀ ପୁତ୍ର ମଧ୍ୟ ଘରକୁ ଫେରି ଆସେ। ପ୍ରଭୁଙ୍କର ବାକ୍ୟ ଲେଖାଯାଏ, ଭାଇମାନେ ମିଳନରେ ବାସ କରିବା କେମନ୍ତ ଉତ୍ତମ ମନୋହର। ପରିବାରରେ ମିଳନ, ଶାନ୍ତି, ପ୍ରେମ ଏସବୁ ଈଶ୍ୱରଙ୍କର ଯୋଜନା ଏବଂ ଈଶ୍ୱରଙ୍କର ସୃଷ୍ଟି। ତେଣୁ ପରିବାରକୁ ଆମେ ଗୁରୁତ୍ୱ ଦେଇ ଆଗାମୀ ଦିନରେ ପରିବାର ବିଷୟରେ ଆହୁରି ଅଧିକ ଅଧିକ ସୁନ୍ଦର ସୁନ୍ଦର ବିଷୟ ଆମେ ଶିକ୍ଷା କରିବା। ଆପଣମାନେ ମୋ ପାଇଁ ମଧ୍ୟ ପ୍ରାର୍ଥନା କରୁଥିବେ, ଯେମିତି ପାରିବାରିକ ଜୀବନର ଆଦର୍ଶ ବିଷୟରେ ଆଗାମୀ ଦିନରେ ଆମେ ଅଧିକ ଚିନ୍ତା କରିପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପିତା ପ୍ରଭୁ ପରମେଶ୍ୱର, ତୁମରି ଧନ୍ୟବାଦ କରୁଛୁ ଯେ ତୁମରି ଗିଫ୍ଟ, ତୁମରି ଆଶୀର୍ବାଦ ପରିବାର। ଏବଂ ପ୍ରଭୁ, ସୃଷ୍ଟିର ଆରମ୍ଭରୁ ତୁମେ ପରିବାର ଗଠନ କଲ ଆଦମ ଏବଂ ହବାଙ୍କୁ। ତୁମର ଡିଜାଇନ୍ ଆଉ ତୁମରି ପ୍ରଭୁ ପ୍ଲାନ୍ ଅତି ବିଚିତ୍ର ଏବଂ ଆଶ୍ଚର୍ଯ୍ୟ ଏବଂ ସୌନ୍ଦର୍ଯ୍ୟମୟ। ପ୍ରଭୁ, ସେଇ ପବିତ୍ର ସମ୍ପର୍କକୁ ଯେପରି ଆମେମାନେ ପରିବାର ମଧ୍ୟରେ ବଜାୟ ରଖି ଶାନ୍ତିରେ, ପ୍ରେମରେ, ଆନନ୍ଦରେ, ସୁଖରେ ବାସ କରିବା, ସେଥିପାଇଁ ପ୍ରଭୁ ତୁମେ ଆମମାନଙ୍କୁ ପରିବାର ଦେଇଛ। ସେ ପରିବାର ମହତ୍ତ୍ୱ ବୁଝିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଅଳ୍ପ ଭିକ୍ଷା ମାଗୁଅଛୁ, ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।